କେନ୍ଦୁଝର-ରେକର୍ଡ 21 ତାରିଖରେ 166 କରୋନା ପଜେଟିଭ ଚିହ୍ନଟ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାରେ ଆଜି ରେକର୍ଡ 166 କରୋନା ପଜେଟିଭ ଚିହ୍ନଟ ହୋଇଥିବା ସରକାରୀ ଭାବେ ଘୋଷଣା ହୋଇଛି। ବାଂଶପାଳ ବ୍ଲକରେ 6, ବଡ଼ବିଲ ମ୍ୟୁନିସିପାଲିଟିରେ 7, ଚମ୍ପୁଆ ବ୍ଲକରୁ 13, ଚମ୍ପୁଆ ଏନ୍ଏସିରୁ 1, ଘସିପୁରା ବ୍ଲକରୁ 2, ଘଟଗାଁ ବ୍ଲକରୁ 13, ହରିଚନ୍ଦନପୁର ବ୍ଲକରୁ 3, ଝୁମ୍ପୁରା ବ୍ଲକରୁ 7, ଯୋଡ଼ାରୁ 5, ଯୋଡ଼ା ମ୍ୟୁନିସିପାଲିଟିରୁ 10, ପାଟନା ବ୍ଲକରୁ 4, ସାହାରପଡ଼ା ବ୍ଲକରୁ 3, ତେଲକୋଇ ବ୍ଲକରୁ 3, କେନ୍ଦୁଝର ସଦର ବ୍ଲକରୁ 21, କେନ୍ଦୁଝର ମ୍ୟୁନିସିପାଲିଟିରୁ 64, ଏମ୍ସ ଭୁବନେଶ୍ୱରରୁ 1, ଏସ୍ସିବି ମେଡିକାଲ କଲେଜ କଟକରୁ 3। Bureau report, KD news Odia.